ନା ଅଜିତ ବିଶ୍ୱାଳ, ବାନ୍ଦେନଟିକ୍ରା ଗ୍ରାମବାସୀ ବୃନ୍ଦ।
ସାର୍, କାଣା ସମସ୍ୟା ନେଇକରି ଆଜି କଲେକ୍ଟର ଅଫିସ?
ସାର୍, ଆମର୍ ଯେନ୍ ରାସ୍ତା ଯେନ୍ ଅଛି, ଆମର୍ ଯାହା ଜମିନ୍ ପାଟି ଥିଲା ସବୁ ତ ରେଲୱେ ନେଇଗଲା। ଆମର୍ ସାମ୍ନାରେ ଯେନ୍ ପ୍ଲଟ୍ଟା ଅଛେ, ସେଟା ବି ଆମର୍ ଜାଗା ଏ, ଆମର ରାସ୍ତା ନାଇନ। ଯେ ରାସ୍ତାଟା ଥିଲା ଓଭରବ୍ରିଜ୍ ବାଲା ସେଟା ରେଲୱେ ବାଲା ସେଟା ଭାଙ୍ଗି ନେଲା, ତମେ ସିଆଡ଼ୁ ଜାନା ଆନା କର ନିଜେ କହେଲା। ଠିକ୍ ଅଛେ ବୋଇଲୁ। ଆମର୍ ଗାଁରେ ଛୁଆମାନେ ପଢ଼ି ଯାଉଛନ୍, ତିନିଟା ଚାରିଟା ପଢ଼ା ଅଛେ ରୋଡ଼ ଆର ସାଇଡ଼୍ରୁ ସେମାନେ ଆସୁଛନ୍, ସେ ରାସ୍ତାରେ ଏମାନେ ଜବରଦସ୍ତି କରୁ ବୋଲଛନ୍। ଦୁଇଥର ତିନିଥର ତହସିଲଦାର ମ୍ୟାଡ଼ାମ୍ ପହିଲା ଥର ଗଲେ, ଠିକ୍ ଅଛି, ଇନୁ ଜାଗା ନାଇନ ବୋଇଲେ, ସବୁ ନକଲ ଜାଗା ଗଲେ, ଠିକ୍ ଅଛି ବୋଲି ପଲେଇ ଆଇଲୁ। ସେକେଣ୍ଡ ଥର ଯେତେବେଳେ ଆସିଲେ ବେଲକେ ତାପରେ ଏକା ସାଙ୍ଗେ ପୁଲିସ ଫୋର୍ସ ଧରିକିରି ଆଇଲେ ଆଉ ସେମାନେ ନେବାର୍ ପ୍ଲାନ୍ରେ ଆସିଲେ, ସମସ୍ତଙ୍କୁ ଆରେଷ୍ଟ କରିବା ପ୍ଲାନ୍ରେ ଆଇଲେ। ଆମକୁ କହିଲେ, ଧମକା ଚମକା କଲେ, ଯୁଡ଼େ JCB ଆଣିଥିଲେ, ଜେସିବିରେ କାମ ବି କଲେ। ଆମେ କିଛି ନା କଲୁ, ଆମେ ଉପର କହେମୁ ବୋଲୁ। ଲାଷ୍ଟକେ ତାପରେ ରେଲୱେ ବାଲାକୁ ଡାକଲୁ, ରେଲୱେ ବାଲେ ବି ଆଇଲେ ଆଉ ଆମର ଜାଗା ଆମେ ନାପି ନେମୁ ବୋଇଲେ। ସେମାନେ କାଣା କଲେ ତ ଆମେ ନାଇଁ ଜାନି। ଲାଷ୍ଟକେ ତାପରେ ଆମେ କଲେକ୍ଟର ମ୍ୟାଡ଼ାମ୍ ନିକେ ଆଇଛୁ, କଲେକ୍ଟର ସାର୍ଙ୍କ ନିକେ ଆଇଛୁ। ସବୁ ଗ୍ରାମବାସୀ ମଧ୍ୟ କାଣା ସେମାନେ କରିବେ ଯେ ଚିନ୍ତା କରମୁ।
କେତେ ଦିନ ଏନ୍ତା ଏଇଟା ସମସ୍ୟା ଦେଖା?
ଇଟା ହେଲାନ 10 ଦିନ 15 ଦିନ ହେଇଗଲାନ।
ତ ଆପଣ ଥରେ ଅଧେ ତାଙ୍କର ବିରୋଧରେ କରିଥିଲେ ଯେ କାଣା କହୁଥିଲେ କହିବେ ଟିକେ?
ବିରୋଧରେ ବେଲେ ଆମେ ଗାଁ ବାଲେ ଆସିକିରି ନା କର ବୋଲି ଆମର ଗାଁର ସମସ୍ତେ ଆସିକିରି, ପଡ଼ା ବାଲେ ସମସ୍ତେ ଆସିକିରି ମିଶିକିରି କହିଛୁ ନା କରୁ ବୋଲି। ପହିଲା ଥର ପଲେଇ ଯାଇଛନ୍, ଦୁଇ ନମ୍ବର ଥର ଏଇଟା ଆସିକିରି ତାଙ୍କର ମନେ ମନେ କହୁଛନ୍, ଆମକୁ କିଛି ଜଣେଇନି କିଛି ନେଇ, ଗାଁ ବାଲାକୁ ଡାକ କାଣା କର ବୋଲି ତହସିଲଦାର ମ୍ୟାଡ଼ାମ୍ କହିବି ନାହିଁ, ଆଉ ଡାଇରେକ୍ଟ ପୁଲିସ ଧରିକି ଆସିକିରି କାମ ମାନେ କରିଛନ୍। କାଲକା ଯେତେବେଳେ କହିଲୁ ବୋଲକେ ନାଇଁ, ଇଟା ଇନୁ ହିଁ ହେବା, ଆମକୁ ତମକୁ ଗୋଟେ ରାସ୍ତାଟେ ଦେମୁ, ଇଏ ରାସ୍ତା ଦେମୁ, ସେ ରାସ୍ତା ଦେମୁ। ହେନ୍ତେ ତ ସେନୁ RTO ବାଲେ କରୁଛନ୍ ଯେ 3 ଘଣ୍ଟା 4 ଘଣ୍ଟା ଆମେ ଜାନା ଆନା କହି ନାଇଁ ପାରବା। ସେ ଅରବିନୁ ଆମ ଝିଅମାନେ କିଏ ଅତାବିରା ଯାଉଛେ, କିଏ ବିକାଶକେ ଯାଉଛେ, ସମସ୍ତେ ଏନୁ ଉତରି ଯାଉଛେ, ଲେଡ଼ିଜ୍ ମାନେ ଯାଉଛନ୍, ସବୁ ଚାଷୀ ଛୁଆମାନେ ଅଛନ୍, ସମସ୍ତେ ଖେତେ ଖାଲେ ଅଛନ୍, ସବୁ ଲେଡ଼ିଜ୍ ମାନେ ଏକଲା ଜାନା ଆନା କରୁଛନ୍। କେନ୍ତେ ଆମେ କାଣା କର୍ମୁ?
ତ ଖାଲି ଟ୍ରକ୍ ମାନେ ସେ ଜାଗାରେ ପାର୍କିଂ ହେଉଛି କି ଆଉ କାଣା ଅଲଗା କାଣା ହେଉଛି?
ନାଇଁ, ଟ୍ରକ୍ ବାଲେ ହିଁ ପାର୍କିଂ କରୁଛନ୍ ସମସ୍ତେ। ଟ୍ରକ ପାର୍କିଂ କରବାର୍ ଲାଗି ସେମାନେ ଯୋଜନା କଲେନ।
ତ ଆଜି ଯଦି ଆପଣ ଆଇଛନ୍ କଲେକ୍ଟର ଅଫିସ, ଯଦି ଆପଣଙ୍କର ଦାବି ନା ଶୁଣିଲେ?
ନା ଶୁଣିଲେ ଆମେ ଲାଷ୍ଟକେ ରାଜରାସ୍ତାକେ ଓହ୍ଲାମୁ। ସମସ୍ତେ ଭାବିକରି ହିଁ ଆଇଛୁ। କେନ୍ତା କର୍ମୁ ଆଉ ଲାଷ୍ଟକେ? ଗୋଟେ ହିଁ ରାସ୍ତା, ସେ ରାସ୍ତା ବନ୍ଦ ହେଇଗଲା, କେନ୍ତା କର୍ମୁ? କାଲକା ତ ଯେତେବେଳେ ଆସିଲେ ଆମକୁ ଧମକାଲା ଚମକାଲା ବି କଥା କହିଲେ, ଆଉ ତମେ ନାଗେନପାଲି ବାଟୁ କିନ୍ଦ୍ରି କରି ଆସ ବୋଲି, ଯେନ୍ଟାକି ନାଗେନପାଲିର 6 ଫୁଟିଆ ରାସ୍ତା, ସେ ବାଟୁ କେନ୍ତେ କିନ୍ଦ୍ରି ଆମର ଗାଁକେ କେନ୍ ପେସେଣ୍ଟ କାଣା ହେଲା, କେନ୍ତେ ଆମେ ଜାନା ଆନା କର୍ମୁ ହେଡ଼କି ବଡ଼ ଚଉଡ଼ା ରାସ୍ତା ଥାଇକରି? ଆମକୁ ତ ପହିଲା ଯେତେବେଳେ ରେଲୱେ ବାଲେ ମନା କଲେ, ତମେ ଇ ରାସ୍ତାରେ ସମସ୍ତେ ଜାନା ଆନା କରବ, ତମେ ସହି ନିଅ ଟିକେ ବୋଲେ, ହଁ ବୋଲୁ। ଗୋଟେ ରାସ୍ତା ଛାଡ଼ିଲେ ଆମେ ହଁ ବୋଲୁ। ଇହାଦେ ଫେର୍ ବୋଲୁଛନ୍ ତମେ ସିଆଡ଼ୁ ଯିବ ବୋଲିକିରି ସେମାନେ ଧମକା ଚମକା କଲେ, କେନ୍ତେ ଚଲମୁ ଆମେ?
ବିନୋଦିନୀ ସାହୁ, ବାନ୍ଦେନଟିକ୍ରା ତୁରା ପଞ୍ଚାୟତ। ଆମର୍ ରାସ୍ତା ଥୁ ଟ୍ରକ୍ ରଖ୍ମୁ ବୋଲଛନ୍, ଶହ ଶହ ଟ୍ରକ୍। ଆମର୍ ଛୁଆ, ଛୋଟ୍ ଛୋଟ୍ ଛୁଆମାନେ, ବଡ଼୍ ବଡ଼୍ ଛୁଆ, ବାବୁ ଛୁଆମାନେ ସବେ ଟୁକେଲ୍ କଲେଜ ଟୁକେଲ୍ ବି ପଢ଼ିକରି ପଢ଼ି ଯାଉଛନ୍। ସେନୁ ସେ ରାସ୍ତା ହେଇକରି ଆଇବେ ବେଲେ ଶହ ଶହ ଟ୍ରକ୍ ଥିବେ ବେଲେ ଆମର୍ ଅସୁବିଧା ନାଇଁ ହେବାକେ? ଆମର୍ ଛୁଆ ପିଲାକୁ କିଏ ଚେପେଇ ନେଲେ ସେଥିର୍ ଦାୟୀ କିଏ ହେବାକେ? ଆମେ ସେଥୁ ନାଇଁ ମାରିଲେ ଆମେ ରାଜରାସ୍ତାକେ ଓହ୍ଲାମୁ।
ମୋର୍ ନାଁ ସରସ୍ୱତୀ ସାହୁ, ବାନ୍ଦେନଟିକ୍ରା।
କାଣା ହେଇଛି ସମସ୍ୟା କହିବେ?
ତ ଆମେ ହେ ରୋଡ଼ ରାସ୍ତାରେ କେନ୍ତେ ଯିମୁ ଏମୁ, ଆମର୍ ଛୁଆମାନେ କେନ୍ତେ କଲେଜକେ ଯିବେ ଏବେ, ସ୍କୁଲରେ ଅଛେ, ସ୍କୁଲକେ ଯିବେ ଆସିବେ, ତ ଯିବାର ଆସିବାର ବହୁତ ତ ହେନ୍ତି ପ୍ରୋବ୍ଲେମ୍ ହଉଛେ। ଫେର୍ ଟ୍ରକ୍ ଯଦି ରଖ୍ବେ ହେନୁ ବେଲେ କେନ୍ତେ ଯିମୁ? ଯାର୍ ଘରେ ଅଁରା ପିଲା ଅଛନ୍ ତ ମୋଟର୍ ସାଇକେଲ୍ ନେବେ, ଯାର୍ ଘରେ ଅଁରା ପିଲା ନାନ ତ ଆମେ ହେନ୍ତି ଚାଲିକରି ଯିବାର ଆସିବାର କରୁଛୁଁ। କିଛି ଅସୁବିଧା ହେବା ବେଲେ ସେମାନେ ଦାୟିତ୍ୱ ନେବେ କେଁ?
କେବୁଲ ଏନ୍ତା ଇ ସମସ୍ୟା?
ବହୁତ ଦିନ ହେଇଗଲାନ, ଏଇଟା 2-3 ମାସ ହେଇଗଲାନ।
ଆଗରୁ ଇ ବିରୋଧ କରିଥିଲେ ଏନ୍ତା କି ନା କାଣା?
ହଁ, କରାହେଇଥିଲା, ଫିର୍ ବି ସେମାନେ ନେଇକରି ଗାଡ଼ି ନେଇକରି ସେନୁ।
କିଏ ଅଭିଯୋଗ କରିଥିଲେ?
ଅଭିଯୋଗ କରାହେଇଥିଲା, ହଁ।
କାହାକୁ ଅଭିଯୋଗ କରିଥିଲେ? କାହାକୁ ଅଭିଯୋଗ କରିଥିଲେ?
ହଁ, ଥାନା ବାଲାକୁ କରାହେଇଥିଲା, ଆସିଥିଲେ।
ଥାନା ବାଲେ କହିଥିଲେ। ତେଣୁ ବୁଝାବୁଝି କରିଥିଲେ, କିନ୍ତୁ ଫେର ସେମାନେ ନା ଆଜି କେହିଁ ଆସିଛନ୍ ଆପଣ?
ଫିର୍ ବି ସେମାନେ ନ ମାନବାର୍। ଆମେ ଏଇଟା ଆଇଛୁଁ କଲେକ୍ଟର ନିକେ।
ଦାୟୀପତ୍ର।
ହଁ, ଦାୟୀପତ୍ର ଦେବାର୍ ଲାଗି।
ଯଦି ଆପଣଙ୍କର ଦାୟୀପତ୍ର ଅଣଦେଖା କଲେ କାଣା କରିବେ ଆଗକୁ?
ଆମେ ରାଜରାସ୍ତାକେ ଉତରିମୁ ଆର୍ କାଣା କର୍ମୁ? ଆଉ ତ କିଛି ନାନ ଆମର୍ ହାତେ ନେଇ ତ ଯାଇକିରି କୁହା ହେଇଛେ। ଫିର୍ ବି ଯଦି ବି ଆମର ସୁବିଧା ନା କରବେ ସେମାନେ ବେଲେ ଆମେ କାଣା, ଯଦି କିଛି ଅସୁବିଧା ହେଲା ତ ସେମାନେ ବୁଝବେ କି ଆମେ ଲେଡ଼ିଜ୍ଟେ ବି କିଏ ଏକଲା ଯାଉଥିମୁ, ସବୁବେଲେ ତ ଗାଡ଼ି ମଟର ସୁବିଧା ନିକେ, ଚାଲିକରି ବି ଯିମୁ ଆସ୍ମୁ ହେ ରାସ୍ତାନୁ। ହେଁ, ତ କିଏ ଦୁଃଖ ସୁଖ ବେମାରୀ ସେମାରୀ ନେମୁ, ହେନୁ ଗାଡ଼ି ଯଦି ଟ୍ରକ୍ ରହେବା ବେଲେ ଆମେ କେନ୍ କିସ୍ମେ ଯିମୁ ଆସ୍ମୁ ହେ ରାସ୍ତାରେ?
ପୁଲିସ ପ୍ରଶାସନ ଥାଇକରି ମାରପିଟ।
ପ୍ରଶାସନ ବରଗଡ଼ରେ, ବରଗଡ଼ ଜିଲ୍ଲା ହେଇକରି ଯଦି ପୁଲିସ ପ୍ରଶାସନ ହେଇକରି ଯଦି ଆମେ ଏତ୍କି ଅସୁବିଧାରେ ଅଛୁଁ ବେଲେ।